ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ନିର୍ବାଚନ ମଣ୍ଡଳୀରେ ରାଜନୈତିକ କାର୍ଯ୍ୟକ୍ରମକୁ ଜୋରଦାର କଲେଣି। ବିଭିନ୍ନ ଦଳର ବହୁ ଆଶାୟୀ ଥିଲେ ମଧ୍ୟ ପ୍ରମୁଖ ପ୍ରାର୍ଥୀମାନେ ଟିକେଟ୍ ପାଇବା ସମ୍ଭାବନା ଅଧିକ। ସେଥିପାଇଁ ସେମାନେ ବିଭିନ୍ନ ମାଧ୍ୟମରେ ମାହୋଲ ତିଆରି କରିବା ଆରମ୍ଭ କରିଛନ୍ତି। ରାଜ୍ୟର ସେମିତି ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି କଟକ ଜିଲ୍ଲାର ବାଙ୍କୀ ନିର୍ବାଚନ ମଣ୍ଡଳୀ। ବାଙ୍କୀରେ ଏବେ ଦେବୀ ରଞ୍ଜନ ତ୍ରିପାଠୀ ବିଧାୟକ ଅଛନ୍ତି। ପୂର୍ବତନ ବାଙ୍କୀ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ହେଉଛନ୍ତି ଦେବୀ ରଞ୍ଜନ। ଏକଦା ବିଜେଡିର ହେଭିୱେଟ୍ ନେତା କୁହାଯାଉଥିବା ପ୍ରଭାତ ତ୍ରିପାଠୀ 2019ରେ ଲଢ଼ିବେ ନାହିଁ ବୋଲି ପୂର୍ବରୁ ସୂଚନା ଦେଇଥିବା ବେଳେ ତାଙ୍କ ପୁଅ ଦେବୀ ରଞ୍ଜନଙ୍କୁ ଶାସକ ବିଜେଡିର ପ୍ରାର୍ଥୀ କରାଯାଇଥିଲା ଓ ସେ ବହୁ ଭୋଟ ପାଇ ଜିତିଥିଲେ। 2019 ନିର୍ବାଚନରେ ଦେବୀ ରଞ୍ଜନ 74,599 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ 50,481 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିପରି ବିଜେପିର ଶୁଭ୍ରାଂଶୁ ମୋହନ ପାଢ଼ୀ 32,541 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ପ୍ରଭାତ ତ୍ରିପାଠୀଙ୍କ ଚିଟ୍ଫଣ୍ଡ ସମ୍ପୃକ୍ତିର କଥାକୁ ବିରୋଧୀ ନିର୍ବାଚନ ଅସ୍ତ୍ର କରିଥିଲେ ମଧ୍ୟ ବିଜେଡିର ଜିତାପଟ ହୋଇଥିଲା। ଆଗାମୀ ନିର୍ବାଚନରେ ମଧ୍ୟ ପୁଣି ଥରେ ଦେବୀ ରଞ୍ଜନ ଶାସକ ଦଳର ପ୍ରାର୍ଥୀ ହେବା ପ୍ରାୟ ସ୍ପଷ୍ଟ। ଯୁବ ବିଧାୟକ ଦେବୀ ରଞ୍ଜନ ବିଜେଡି ଛାତ୍ର ସଂଗଠନର ଦାୟିତ୍ୱ ତୁଲାଇଥିବା ବେଳେ ଯୁବ ଛାତ୍ରଙ୍କ ମଧ୍ୟରେ ତାଙ୍କର ଭଲ ପ୍ରଭାବ ରହିଛି। ସେହିପରି ବାଙ୍କୀ ନିର୍ବାଚନ ମଣ୍ଡଳୀର ଅନ୍ୟ ଜଣେ ପ୍ରମୁଖ ଚେହେରା ହେଉଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ଦେବାଶିଷ ପଟ୍ଟନାୟକ। 2004 ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ଭାବେ ବାଙ୍କୀରୁ ଜିତିଥିଲେ। କିନ୍ତୁ ପରବର୍ତ୍ତୀ ନିର୍ବାଚନଗୁଡ଼ିକରେ ସେ ଦ୍ୱିତୀୟ ସ୍ଥାନରେ ରହି ଭଲ ଲଢ଼େଇ ଦେଇଥିଲେ ମଧ୍ୟ ଜିତିବାକୁ ସମର୍ଥ ହୋଇପାରୁନାହାନ୍ତି। 2019 ନିର୍ବାଚନରେ ନବାଗତ ଦେବୀ ରଞ୍ଜନଙ୍କ ବିରୋଧରେ ଜିତିବା ପାଇଁ ଏକ ସମ୍ଭାବନା ସୃଷ୍ଟି ହୋଇଥିଲେ ମଧ୍ୟ ତାହା ହୋଇପାରିନଥିଲା। କିନ୍ତୁ ଏଥର ଦେବାଶିଷ ନୂଆ ରଣନୀତି ସହ ନିର୍ବାଚନକୁ ଓହ୍ଲାଇବେ ବୋଲି କୁହାଯାଉଛି। ବିଜେପି ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ 2014 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇ 4251 ଭୋଟ ପାଇଥିବା ବେଳେ 2019ରେ ବିଜେପିରୁ ପ୍ରାର୍ଥୀ ହୋଇ 32,541 ଖଣ୍ଡ ଭୋଟ ପାଇଥିଲେ, ଯାହାକି ଦେବାଶିଷଙ୍କ ବିଜୟ ସମ୍ଭାବନା ଉପରେ ରୋକ ଲଗାଇଥିବା ଚର୍ଚ୍ଚା ହୁଏ। ଏଥର କିନ୍ତୁ ବାଙ୍କୀରେ ଦେବୀ ରଞ୍ଜନ ଓ ଦେବାଶିଷଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ସେପଟେ ବିଜେପିର ଅନ୍ୟ କିଛି ଆଶାୟୀ ଥିଲେ ମଧ୍ୟ ଗତ ନିର୍ବାଚନରେ ଶୁଭ୍ରାଂଶୁ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିବାରୁ ଦଳ ତାଙ୍କ ଉପରେ ଭରସା କରିପାରେ ବୋଲି କୁହାଯାଉଛି। କିନ୍ତୁ ବାଙ୍କୀ ନିର୍ବାଚନ ମଣ୍ଡଳୀର କିଛି ବର୍ଷର ଇତିହାସକୁ ଦେଖିଲେ ପ୍ରଭାତ ତ୍ରିପାଠୀଙ୍କର ସେଠାରେ ନିଜସ୍ୱ ଏକ ଭୋଟ ବ୍ୟାଙ୍କ ରହିଛି। ସେପଟେ ତାଙ୍କ ପୁଅ ଦେବୀରଞ୍ଜନ ବିଧାୟକ ହେବା ପରେ ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହୋଇ ରହୁଛନ୍ତି। ଶାସକ ବିଜେଡି ମଧ୍ୟ ରାଜ୍ୟବ୍ୟାପୀ ଦଳ ସପକ୍ଷରେ ଏକ ବଡ଼ ବାତାବରଣ ତିଆରି କରିବାରେ ସକ୍ଷମ ହୋଇଛି। ଏପରିକି ବିଜେଡି ପାଇଁ ଏକ ପ୍ରମୁଖ ଟେନସନ୍ କୁହାଯାଉଥିବା ଗୋଷ୍ଠୀ କନ୍ଦଳ ବାଙ୍କୀରେ ବିଶେଷ ଦେଖିବାକୁ ମିଳେ ନାହିଁ। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଏକ ବଡ଼ ଲଢ଼େଇ ବାଙ୍କୀରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ସେପଟେ ଏହି ଲଢ଼େଇ ମଧ୍ୟରେ ବିଜେପି ନିର୍ଣ୍ଣାୟକ ଭୂମିକା ନେବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।